ଗର୍ଭବତୀ, ବରିଷ୍ଠ ନାଗରିକ ଓ 5 ବର୍ଷ ତଳର ଶିଶୁଙ୍କ ନମୁନା ରିପୋର୍ଟ ନେଗେଟିଭ୍ ଆସିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନ ରଖି ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଯିବ। ସେହିପରି ରାଜ୍ୟ ବାହାରୁ ଫେରନ୍ତା ଓଡ଼ିଆଙ୍କ କ୍ଷେତ୍ରରେ ମଧ୍ୟ ସେହି ଫର୍ମୁଲା ଲାଗୁ କରାଯିବ। କୋଭିଡ ପାଇଁ ଗଠିତ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହାସହ ରାଜ୍ୟର କିଛି ଜିଲ୍ଲାରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଉ 4000 ବେଡ୍ ବୃଦ୍ଧି ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଏ ଭିତରେ କୋଭିଡ ହସ୍ପିଟାଲରେ 6000 ବେଡ୍ ପ୍ରସ୍ତୁତ ହୋଇସାରିଛି।
ଯେ ଯେଉଁମାନେ ପ୍ରେଗନେଣ୍ଟ ଓମେନ୍, ଯେଉଁମାନଙ୍କର ସିନିୟର ସିଟିଜେନ୍ ଆଉ 5 ବର୍ଷରୁ ତଳ ଶିଶୁମାନେ ଯେଉଁମାନେ ଆସିବେ ଏବଂ ତାଙ୍କର ଯଦି ନେଗେଟିଭ୍ ଟେଷ୍ଟ ଆସିବ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଯିବ। ଏବଂ ତାଙ୍କର ଯେତେବେଳେ ଦରକାର ପଡ଼ିବ, ଯଦି ଆମର ଡାକ୍ତରୀ ପାଖ ଯେଉଁ ମେଡ଼ିକାଲ ଆମର ଥିବ, ସେମାନେ ଯଦି ଫିଲ୍ କରିବେ, ଯେତେବେଳେ ସେମାନେ ଫୋନ୍ରେ ତାଙ୍କ ସହ ସମ୍ପର୍କ ରଖିବେ, ତାଙ୍କୁ ମଧ୍ୟ ଆମେ କୋଭିଡ ଟେଷ୍ଟ କରିବାର ବ୍ୟବସ୍ଥା କରିବୁ ଏବଂ ସମସ୍ତ ଚେକଅପ୍ କରିବାର ବ୍ୟବସ୍ଥା ମଧ୍ୟ କରିବୁ।
ଜୁନ 15 ସୁଦ୍ଧା ରାଜ୍ୟରେ ଦୈନିକ 15,000 କୋଭିଡ ଟେଷ୍ଟ କରିବା ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏ ଭିତରେ କିଛି ବେସରକାରୀ ହସ୍ପିଟାଲରେ କୋଭିଡ ଟେଷ୍ଟିଂକୁ ମିଳିଛି ଅନୁମତି। ସେପଟେ ନୂଆ ମେଡିକାଲ କଲେଜରେ ମଧ୍ୟ ଟେଷ୍ଟିଂ ଆରମ୍ଭ ହେବାକୁ ଯାଉଛି। ବଲାଙ୍ଗୀରରେ 16 ତାରିଖରେ, କୋରାପୁଟରେ 23ରେ ଏବଂ ବାରିପଦା ମେଡିକାଲ କଲେଜରେ 31ରେ କୋଭିଡ ପରୀକ୍ଷା ଆରମ୍ଭ ହେବ। ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡ୍ ଜରିଆରେ ପରୀକ୍ଷା ଉପକରଣ କିଣାଯିବ।
ଜୁନ 15 ସୁଦ୍ଧା ଆମ ଟାର୍ଗେଟ୍ ରଖାଯାଇଛି କି ପ୍ରତ୍ୟେକ ଦିନ 15,000 ଟେଷ୍ଟ କେମିତି ହେଇପାରିବ। ବାରିପଦା, ବଲାଙ୍ଗୀର, ବାଲେଶ୍ୱର, କୋରାପୁଟ ଏ ଚାରି ଗୋଟି ମେଡ଼ିକାଲ କଲେଜ ହସ୍ପିଟାଲରେ ଆମେ ଏଇ ମାସ ଶେଷ ସୁଦ୍ଧା ଏ ଚାରି ଗୋଟି ମେଡ଼ିକାଲ କଲେଜ ହସ୍ପିଟାଲରେ ମଧ୍ୟ ଟେଷ୍ଟ ଆରମ୍ଭ ହେବ।
ପ୍ରେଗନେନ୍ସି ଓମେନ୍ ସବୁ ଆସୁଛନ୍ତି, ଆମେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଇନ୍ ଜେନେରାଲ ଲୋକମାନଙ୍କୁ ଯେଉଁମାନେ ବାହାରୁ ଆସୁଛନ୍ତି, ଯେ ତାଙ୍କୁ ଟିକେ କିପରି ରିଡକ୍ସନ୍ କରାଯାଇ ପାରିବ, କାହିଁକି ତାଙ୍କୁ ଏଭ୍ରି ମୋମେଣ୍ଟ ଗୋଟେ କେୟାର ନେବାର ଆବଶ୍ୟକତା ଅଛି। ତେଣୁ ତାଙ୍କୁ ଟେଷ୍ଟ କରିକିରି କେମିତି ଘରକୁ ଛଡ଼ାଯାଇ ପାରିଲେ, ଘରେ କ୍ୱାରେଣ୍ଟାଇନ୍ ରହିଲେ ବେଟର୍ ରହିବ ବୋଲି। ଆଇଦର ଆଉ ଅଧିକ କିଛି ଯଦି ହେବ, ତାହେଲେ କିନ୍ତୁ ମେଡ଼ିକାଲରେ ଆଇସୋଲେସନରେ ରହିପାରିବେ।
2013ର ଟବାକୋ ଆଇନକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହାସହ ସମସ୍ତ ହସ୍ପିଟାଲରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ଏସ୍ଓପି କରାଯିବ ବୋଲି ଆନ୍ତଃମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଝାରସୁଗୁଡ଼ାରୁ ସନ୍ତୋଷଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।